ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭବ ସାଗର ତାରଣ କାରଣ ହି ରବିନନ୍ଦନ ବନ୍ଧନ ଖଣ୍ଡନ ହି। ଗୁରୁ ଏକମାତ୍ର ସମର୍ଥ ଯମଦଣ୍ଡକୁ କାଟିଦେବା ପାଇଁ, ଶନିଦଶାର ବଳୟ ବନ୍ଧନକୁ କାଟିଦେବା ପାଇଁ। ତେଣୁ ସଜନ ବୃନ୍ଦ, ଏ କାଳର କରାଳ ଦାଉରୁ ରକ୍ଷା ପାଇବା ପାଇଁ ଗୁରୁଙ୍କର ଆଶ୍ରିତ ହେବା ନିହାତି ଦରକାର। ପୁଣି ଗୁରୁ ଆଶ୍ରିତ ହେଲା ପରେ ଗୁରୁ ଆଜ୍ଞା ପାଳି କର୍ମଯୋଗକୁ ଅଭ୍ୟାସ କଲେ ଯାଇ କାଳ ହାତରୁ ତୁମେ ରକ୍ଷା ପାଇପାରିବ, ନତୁବା କାଳ ହାତରେ ଧରାଦବ ନିଶ୍ଚୟ। ଠାକୁରେ ପୁନଶ୍ଚ ସତର୍କବାଣୀ ପ୍ରଦାନ କରି ଜୀବର ମଙ୍ଗଳ ପାଇଁ କେଡ଼େ ସୁନ୍ଦର ଭାବରେ କହିଦେଇଛନ୍ତି, ମନେ ପକେଇ ଦଉଛନ୍ତି, ସମୟ ତୋତେ ଜଣା ପଡୁଛି କି ନାହିଁ ରେ ଧନ, ମୁଁ ତୋତେ କହୁଛି ମୋ ଆଜ୍ଞା ପାଳନ କରି ତୁ ଧର୍ମଧାରା କର୍ମଧାରା ଅତି ସହଜରେ ନମ୍ରତାର ସହିତ ମୋ କଥାକୁ ଗୁରୁବାକ୍ୟକୁ ପାଳନ କରି ତୁ ପାଳନ କର। ନଚେତ କଣ ସମୟର ସଂକେତ କଣ ଦଉଛନ୍ତି ଠାକୁରେ? କାଳ ସୂତ୍ର ଖେଳ ହେଲାଣି ପ୍ରବଳ, ଥଳ କୂଳ ଆଉ ନାହିଁ, ଗୁରୁ ସେ ବିଧନ ସ୍ଥିର କର ମନ, ନୋହିଲେ ରହିବୁ କାହିଁ।
ଗୁରୁ ସେ ବିଧନ
ସ୍ଥିର କର ମନ,
ନୋହିଲେ ରହିବୁ କାହିଁ।
ବୋଲ ସଚିଦାନନ୍ଦ ଚରମନାଥ। ମଣିଷ ମନରୁ ମାନବିକତା ହଜିଯିବାରୁ ପ୍ରତ୍ୟେକ ଜୀବକୁ ତାର କର୍ମ ଫଳ ଭୋଗ କରାଇବା ପାଇଁ କାଳ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। କେଉଁ କର୍ମର ଫଳକୁ କିଏ କେଉଁ ପ୍ରକାରରେ ଭୋଗ କରିବ ତାର ଈଶ୍ୱର ପ୍ରଣୀତ ସୂତ୍ର ରହିଛି ସଜନ ବୃନ୍ଦ। ସେ ସୂତ୍ର ପ୍ରୟୋଗ କରି କାଳ ଜୀବକୂଳକୁ ଗ୍ରାସ କରିବାର ବ୍ୟବସ୍ଥା କରିସାରିଲାଣି। କାଳର ଅନେକ ରୂପ, କେଉଁ କର୍ମ କଲେ ସର୍ପାଘାତରେ ମରିବ, କେଉଁ କର୍ମ କଲେ ଗାଡ଼ି ମଟର ଦୁର୍ଘଟଣାରେ ଚାଲିଯିବ, କିଏ ବାତ୍ୟାରେ ଯିବ, କିଏ ବନ୍ୟାରେ ଯିବ, କିଏ ବଜ୍ରାଘାତରେ ଯିବ, କିଏ ଭୂମିକମ୍ପରେ ଯିବ, କିଏ ହୃଦଘାତରେ ଯିବ, ଅନ୍ୟାନ୍ୟ ରୋଗ ଯନ୍ତ୍ରଣା ଭୋଗ କରି କିଏ ମରିବ, କିଏ ଜେଲ ଜୋରିମାନା ଫାଶୀଦଣ୍ଡ ଭୋଗିବ, କିଏ ପୋଲିସ ଏନକାଉଣ୍ଟରରେ ମରିବ, ନଈ ଗାଧଉ ଗାଧଉ କିଏ ଭାସିଯିବ, କାହାର ସ୍ୱାଭାବିକ ମୃତ୍ୟୁ ହେବ, ସେ ସବୁ ସୂତ୍ର ରହିଛି ସଜନ ବୃନ୍ଦ, ହିସାବ କିତାବ ରହିଛି। କାଳ ତାର ସୂତ୍ରକୁ ଧରି ଏମିତି ପ୍ରଳୟ କ୍ରୀଡ଼ା ବର୍ତ୍ତମାନ ଆରମ୍ଭ କରିବ, ଏମିତି ପ୍ରଳୟର ବିଭୀଷିକା ରଚନା କରିବ ଯାହାର ଥଳ କୂଳ ରହିବ ନାହିଁ। ପ୍ରଳୟ ଜଳରେ କଳିହତ ମଣିଷ ଏମିତି ବିପର୍ଯ୍ୟସ୍ତ ହେଇଯିବ, ତା ପାଇଁ ଥଳ ନଥିବ କି କୂଳ ନଥିବ। ହେଲେ ଯେଉଁ ଚୈତନ୍ୟଶୀଳ ଜୀବ ଗୁରୁ ସେବା କରୁଥିବ, ଗୁରୁଙ୍କ ଆଜ୍ଞା ପାଳି ଗୁରୁଦତ୍ତ ସାଧନ ସୂତ୍ରକୁ ଧରିଥିବ, ମନକୁ ସ୍ଥିର କରି ଜଗତ କଲ୍ୟାଣର ଭାବ ପୋଷଣ କରିଥିବ, ହୃଦୟ ମଧ୍ୟରେ ଅନ୍ତର ଭିତରେ, ସେ କାଳ ହାତରେ କେବେ ନଷ୍ଟ ଯିବ ନାହିଁ, ତାର ଅକାଳ ବିୟୋଗ ଘଟିବ ନାହିଁ। ସେ ଈଶ୍ୱରଙ୍କ କର୍ମ ସମ୍ପାଦନ କରିବା ପାଇଁ ରହିବ ହିଁ ରହିବ, ସେ ସନାତନ ଧର୍ମ ପ୍ରତିଷ୍ଠା କରିବ। ଗୁରୁଦତ୍ତ ସାଧନ ସୂତ୍ରକୁ ଧରି ଜୀବ ନିଜକୁ ସୁରକ୍ଷା ଦେଇପାରିବ। ଗୁରୁ ବିନା ଏ ଜଗତରେ କେହି ନାହିଁ ଅକାଳ ବିପତ୍ତିରୁ ଜୀବକୁ ରକ୍ଷା କରିପାରିବ। ପ୍ରଳୟ ଅବଶ୍ୟମ୍ଭାବୀ ସଜନ ବୃନ୍ଦ, ଏଥିରୁ ନିସ୍ତାର ପାଇବା ପାଇଁ କେବଳ ଗୁରୁ ପ୍ରଦତ୍ତ କର୍ମଧାରା ହେଉଛି ରକ୍ଷା କବଚ। ଗୁରୁ ବତାଇ ଦେଇଥିବା ପଥ ହେଉଛି ପ୍ରକୃତରେ ବାଟ, ଆଉ ଖିଆଲି ମନରେ ଜୀବନ ପଥରେ ଚାଲିବା ହେଉଛି ଅବାଟରେ ଯିବା। ଗୁରୁଙ୍କ ଆଜ୍ଞାକୁ ଅମାନ୍ୟ କଲେ ଛାଇ ପରି ପାଖେ ପାଖେ ଥିବା କାଳ ହଠାତ୍ ଝାମ୍ପ ମାରିବ। ଠାକୁର ସୁନ୍ଦର କରି ବାଣୀଟିଏ ଦେଇଛନ୍ତି, କର୍ମଯୋଗ ଧର୍ମ ଧାରାକୁ ଛାଡ଼ି, କର୍ମଯୋଗ ଧର୍ମ ଧାରାକୁ
ଛାଡ଼ି,
ଅମଡ଼ା ବାଟରେ ଯାଉଛୁ ମାଡ଼ି, ପଥେ ଜଗି ଅଛି କାଳ ଛଞ୍ଚାଣ, ପଥେ ଜଗି ଅଛି
କାଳ ଛଞ୍ଚାଣ,
ଝାମ୍ପି ନେଇଯିବ ତତ୍କ୍ଷଣେ ଜାଣ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ଭକ୍ତବତ୍ସଳ ଚରମ ପାଣି କି। ତେଣୁ ସଜନ ବୃନ୍ଦ କହିଲେ, କର୍ମଯୋଗ ଧର୍ମ ଧାରାକୁ ଛାଡ଼ି ଅମଡ଼ା ବାଟରେ ଯାଉଛୁ ମାଡ଼ି। ପରମାତ୍ମାଙ୍କ ଠାରୁ ସୃଷ୍ଟ ଜୀବାତ୍ମାର ଯୋଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ରହିଛି, ସେଠି ପହଞ୍ଚିବାକୁ ହେଲେ ଧର୍ମଧାରା ପାଳନର ଆବଶ୍ୟକତା ରହିଛି, କର୍ମଯୋଗ ଅଭ୍ୟାସର ଆବଶ୍ୟକତା ରହିଛି। କର୍ମଯୋଗ ଧର୍ମଧାରାକୁ ଛାଡ଼ିଦେଲେ ସେ ଆଉ ଚରମ ଲକ୍ଷ୍ୟସ୍ଥଳରେ ଯୋଉ ବାଟ ପଡ଼ିଛି ସେ ବାଟ ତାକୁ ଦେଖାଯିବ ନାହିଁ, ସେ ବାଟରେ ସେ ଚାଲିପାରିବ ନାହିଁ। କର୍ମଯୋଗ ତ୍ୟାଗ କରିଥିବା ବ୍ୟକ୍ତି ବାଟରେ ନ ଯାଇ ଅବାଟରେ ଯାଏ। ହେ ଭାଇ ଭଉଣୀ ମାନେ, ଯିଏ ଅବାଟରେ ଯାଏ, ବାଟରେ ଜଗିଥିବା କାଳ ଛଞ୍ଚାଣ ସହ ତାର ଭେଟ ହେଇଯାଏ ହଠାତ୍, ଅକସ୍ମାତ କାଳ ସହିତ ତାର ଭେଟଘାଟ ହେଇଯାଏ। କାଳ ଛଞ୍ଚାଣ ତାକୁ ଏମିତି ଆୟତ୍ତ କରେ ଯେ ଜୀବ ଆଉ ଆଗକୁ ଯାଇପାରେ ନାହିଁ, ବା ତାର ପଛକୁ ଯିବାର ରାସ୍ତା ନଥାଏ, ତାର ପତନ ଘଟେ। ସେଇଥିପାଇଁ ତ ଯଶୋବନ୍ତ ଦାସ କହିଦେଇ ନଥିଲେ କି, ଐରିତ କଳପଣା ଛେଦି ପକାବେନି ଡେଣା, ଐରିତ କଳପଣା
ଛେଦି ପକାବେନି ଡେଣା,
ଶୂନ୍ୟରେ ବାଜୁଛି ବୀଣା,
ଶୂନ୍ୟରେ ବାଜୁଛି ବୀଣା,
ଶୁଣା ନାହିଁ କି ଭୁଲା ମନ ଭୁଲୁ କାହିଁକି
ରେ, ଭୁଲା ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି,
ଭୁଲା ମନ ଭୁଲୁ କାହିଁକି,
ରେ ଭୁଲା ମନ ଭୁଲୁ କାହିଁକି।
ବୋଲ ସଚିଦାନନ୍ଦ ଚରମଧାରୀ କି। ସଜନ ବୃନ୍ଦ କହିଲେ, ଐରିତ କଳପଣା ଛେଦି ପକାବେନି ଡେଣା। ନିଜର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ନିଜ ଭିତରେ ଥିବା ହିଂସା, ଈର୍ଷା, ପରଶ୍ରୀକାତରତା, ବ୍ୟଭିଚାର ଗୁଣ, ଏଗୁଡ଼ିକ ହଉଛି ତୋର ଐରିରେ ଧନ। ଆତ୍ମଜ୍ଞାନ ପାଇଁ ଏମାନେ ବାଧା ସୃଷ୍ଟି କରନ୍ତି, ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏମାନେ ପ୍ରତିବନ୍ଧକ ସାଜନ୍ତି। ତେଣୁ ଏଇ ଐରୀ ମାନଙ୍କୁ ତୁ ଦୂର କରିବାକୁ ହେଲେ ତୁ କଣ କରିବୁ? ତୋ ଚାରିପଟେ କାଳ ଛଞ୍ଚାଣ ଜଗି ରହିଛି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି? ତୋ ପାଖେ ପାଖେ ଛାଇ ଭଳି ସିଏ ରହିଛି। ତେବେ ତୁ ସେଥିରୁ ତ୍ରାହି ପାଇବୁ କେମିତି? କାଳ ତୋ ପାଖକୁ ଆସିବନି ବିଲକୁଲ। କାହିଁକି? ତୁ ମହାକାଳ ଈଶ୍ୱରଙ୍କର ଗୁରୁଙ୍କର ଆଜ୍ଞାକୁ ତୁ ଯଦି ପାଳନ କରି କର୍ମଧାରାକୁ ପାଳନ କରୁଥିବୁ, ତେବେ ତୋ ପାଖକୁ କାଳ ଆସିବ ନାହିଁ। ତୋ ଚାରିପଟେ ଛାଇ ଭଳି ସେ ଥିବ, କିନ୍ତୁ ତୋତେ ସ୍ପର୍ଶ କରିପାରିବ ନାହିଁ। କର୍ମଧାରା ପାଳନ କଲେ ପ୍ରଭୁ ସବୁବେଳେ ଭକ୍ତର ପାଖ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଆଉ ଯଦି ପାଖରେ ମହାକାଳ ଅଛନ୍ତି, କାଳ କିଛି କରିପାରିବ? ମହାକାଳ ପାଖରେ ଥିଲେ କାଳ ପାଖ ମାଡ଼ିବ ନାହିଁ। ଠାକୁରେ ଦଶମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେରେ କହିଥିଲେ ପରା, ଧାରା ଧରି ନିତ୍ୟ କର୍ମଯୋଗ ଅଭ୍ୟାସ କରି ସନ୍ଦେଶ ପଥ ଓ ସନ୍ଦେଶ ପତ୍ରକୁ ମାନି ସାଧନ ଭଜନ କରୁଥିବୁଟି, ମତେ ସ୍ମରଣରେ ରଖିଥିବୁ, ମୁଁ ତୋ ପାଖେ ପାଖେ ରହି ତୋତେ ଅଶେଷ କଲ୍ୟାଣ କରୁଛି। ଠାକୁରେ କହିଲେ, ସନ୍ଦେଶ ପଥ ଓ ସନ୍ଦେଶ ପତ୍ରରେ ଯାହା ସବୁ ଲେଖା ହୋଇଛି ତାକୁ ମାନି ସାଧନା ଯିଏ କରୁଥିବ, ଧାର୍ମିକ ଜୀବନର ସମସ୍ତ ଆଚରଣ କଥା ସେଥିରେ ସୂଚିତ କରାଯାଇଛି। ସଜନ ବୃନ୍ଦ, ସେଥିରେ ଲେଖାଯାଇଥିବା ନିର୍ଦ୍ଦେଶିତ ଆଚରଣକୁ ଚରିତ୍ରରେ ଫୁଟାଇ ପାରିଲେ କର୍ମଯୋଗ ସଫଳ ହେବ। ଠାକୁରେ ସର୍ବଦା ସ୍ମରଣରେ ରହିବେ, ଆମେ ତାକୁ ସ୍ମରଣରେ ରଖିଲେ ସିଏ ଆମ ପାଖ ଛାଡ଼ି କୁଆଡ଼େ ଯିବେ ନାହିଁ। ସଜନ ବୃନ୍ଦ, ସବୁବେଳେ ପାଖରେ ପାଖରେ ଥିବେ। ତେଣୁ ମହାକାଳ ଯଦି ମୋ ହାତ ଧରି ଚାଲୁଥିବେ, ଇଏ କାଳ ମତେ କିଛି କରିପାରିବନି। ସିଏ ଆମ ପାଖେ ପାଖେ ଅଛନ୍ତି ମାନେ କାଳ ଆମ ପାଖ ମାଡ଼ି ପାରିବ ନା। ଠାକୁରେ ହାତ ଧରି ଚରମ ଲକ୍ଷ୍ୟସ୍ଥଳକୁ ବାଟ କଢ଼େଇ ନେବେ, ସେ କଥା ବି ସେ କହିଦେଇଛନ୍ତି। କର୍ମଯୋଗ ଧର୍ମ ଧାରା ମାନିଲେ,
କର୍ମଯୋଗ ଧର୍ମ ଧାରା ମାନିଲେ,
ଗୁରୁ ଆଜ୍ଞା ମାନି ପଥ ଚଳିଲେ, ଗୁରୁ କୃପା ମିଳେ ଜାଣରେ ଧନ, ଗୁରୁ କୃପା ମିଳେ
ଜାଣରେ ଧନ,
ସନ୍ତୁଷ୍ଟ କର ତୁ ଶ୍ରୀ ଗୁରୁ ମନ, ଶ୍ରୀ ଗୁରୁ ସନ୍ତୁଷ୍ଟ ହୋଇବେ ଯେବେ, ଶ୍ରୀ ଗୁରୁ ସନ୍ତୁଷ୍ଟ
ହୋଇବେ ଯେବେ,
ହାତ ଧରି ବାଟ କଢ଼ାଇ ନେବେ,
ହାତ ଧରି ବାଟ କଢ଼ାଇ ନେବେ, ହାତ ଧରି ବାଟ କଢ଼ାଇ ନେବେ।
ବୋଲ ଭକ୍ତବତ୍ସଳ ଚରମ ଧର କି। ଠାକୁର ମୋର କହିଲେ ଧର୍ମଧାରା ମଧ୍ୟରେ ଥିବା ସମସ୍ତ ବ୍ୟବସ୍ଥାକୁ ମାନିଗଲେ କର୍ମଯୋଗ ଅଭ୍ୟାସ ହିଁ ଗୁରୁ ଆଜ୍ଞା ପାଳନ କରିବା, ଗୁରୁ ଆଜ୍ଞା ପାଳନ କଲେ ହିଁ ଗୁରୁ କୃପା ମିଳେ, ଏଇ କଥା ଠାକୁରେ କହୁଛନ୍ତି। କହିଲେ ଗୁରୁ କରିକିରି ଗୁରୁ ଆଜ୍ଞା ନ ପାଳିଲେ ଗୁରୁ କଣ ସନ୍ତୁଷ୍ଟ ହେବେ ତୁମ ଉପରେ? ଗୁରୁଙ୍କ ସୂକ୍ଷ୍ମ ମନକୁ ସନ୍ତୁଷ୍ଟ କରିବାର ଏକମାତ୍ର ଉପାୟ କର୍ମଧାରା ପାଳନ, ସଞ୍ଜେ ସକାଳେ କର୍ମଯୋଗ ଅଭ୍ୟାସ। ଏତିକି ମାନିଯାଅ, ଠାକୁରଙ୍କ ସହିତ ନିତ୍ୟ ବିଚରଣ କରିବାର ସୁଯୋଗ ପାଇବ। ଏଇ କଥା ଠାକୁରେ କହୁଛନ୍ତି। ଠାକୁରେ ହାତ ଧରି ଚରମ ଲକ୍ଷ୍ୟସ୍ଥଳକୁ ନେଇଯିବେ ବୋଲି କହୁଛନ୍ତି। ସିଏ ଯଦି ହାତ ଧରିଥିବେ ତେବେ କଣ୍ଟା ବଣରେ ଚାଲିବା ପାଇଁ ଭୟ ରହିବ ନାହିଁ। ପ୍ରଭୁ ଯଦି ହାତ ଧରିଥିବେ ଆଖି ବନ୍ଦ କରି ଚାଲିଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଭକ୍ତ ଓ ଶିଷ୍ୟ ଭିତରେ ଦାସ ଭାବ ରହିବା ଦରକାର ସଜନ ବୃନ୍ଦ, ତେବେ ଯାଇ ଶରଣାଗତ ଭକ୍ତ ଲକ୍ଷ୍ୟ ପୂର୍ଣ୍ଣ ହେଇଯାଏ। ବଡ଼ପଣିଆ, ଅଭିମାନ, ସ୍ୱାଭିମାନ ଚରମ ପ୍ରାପ୍ତି ଲକ୍ଷ୍ୟରେ ବାଧା ସୃଷ୍ଟି କରେ। ଠାକୁରେ କହିଲେ ପରା 20 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ନିମନ୍ତେ ସତ୍ୟ ନିତ୍ୟ ଧର୍ମ ପଥର ପଥିକ ହୋଇ ଧର୍ମଧାରା ଓ କର୍ମଯୋଗକୁ ପାଥେୟ କରି ଶରଣାଗତ ଦିନାର୍ଥ ଭାବରେ ପ୍ରେମ ଭକ୍ତିର ସାଧନ କରିବା ଶ୍ରେୟସ୍କର। ଶରଣାଗତ ଦିନାର୍ଥ ନ ହେଲେ ପ୍ରେମ ଭକ୍ତି ଉଦ୍ରେକ ହେବ ନାହିଁ। ବଡ଼ପଣିଆ ଉଦ୍ଧତ ସ୍ୱଭାବରେ ଈଶ୍ୱର ପ୍ରେମ ନଥାଏ ସଜନ ବୃନ୍ଦ, କି ସେଥିରେ ବିଶ୍ୱ ପ୍ରେମ ଭ୍ରାତୃତ୍ୱ ବି ନଥାଏ। କର୍ମଯୋଗ ବିନା ଜୀବ କେବେ ସରଳ ହେଇପାରିବ ନାହିଁ।
ଯାହାର ମନ ଶିଶୁ ପରି ସରଳ, ସେ ହିଁ ପ୍ରକୃତରେ କର୍ମଯୋଗୀ, ସେ ହିଁ ନିଷ୍କପଟ ଚିତ୍ତରେ ଭ୍ରାତୃତ୍ୱ ରକ୍ଷା କରିପାରିବ। କାହାକୁ ସନ୍ଦେହ ଚକ୍ଷୁରେ ଆଉ ସେ ଦେଖିବ ନାହିଁ। କର୍ମଯୋଗ ଯିଏ କରୁଥିବ, ତା ଭିତରେ ଅମୃତ ତତ୍ତ୍ୱ, ଅମୃତ କ୍ରିୟା ସୃଷ୍ଟି ହେବ, ତା ମନ ପ୍ରାଣଟି ସରଳ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଆମେ ସରଳ ହେଇନାହାନ୍ତି, ଅଲଗା ଅନ୍ୟର କାମରେ ଲାଗିପାରିବା ନାହିଁ। ଯେପର୍ଯ୍ୟନ୍ତ ଚାଉଳଟା ଟାଣ ଅଛି, ସେ କଅଁଳିଆ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଭାତ ହେଇପାରିବନି, ଅନ୍ୟର ଭୋକ ମେଣ୍ଟେଇ ପାରିବନି। ଯେପର୍ଯ୍ୟନ୍ତ ଡାଲିର ଦାନାଟା ସମ୍ପୂର୍ଣ୍ଣ ମେଲ୍ଟ ହେଇ ନଯାଇଛି, ସେ ଡାଲିରେ ପରିଣତ ହେଇପାରିବନି, ଭାତ ସହିତ ସଂଯୋଗ ହେଇପାରିବନି, ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଭୋକ ମେଣ୍ଟେଇବାକୁ ସମର୍ଥ ହେଇପାରିବ ନାହିଁ। ତେଣୁ ଠାକୁର ମୋର କହିଲେ, ସରଳ ହେଇଯାଅ, ତରଳ ହେଇଯାଅ। ସରଳ ଶିଶୁଟିଏ କେମିତି ହବ ନା କର୍ମଯୋଗ କେବଳ ଅଭ୍ୟାସ କରିବା ଦ୍ୱାରା। ଆଉ ଯିଏ ସରଳ, ସିଏ ଅନ୍ୟକୁ କେବେ ସନ୍ଦେହ କରିବନି। ଠାକୁରେ କହିଲେ, ଗୁରୁ ଭାଇ ଗୁରୁ ଭାଇ କି ସନ୍ଦେହ କରିବ ନାହିଁ, ଛଳନା କପଟତା କରିବ ନାହିଁ, ସମୀୟ ମିଳିମିଶି କାର୍ଯ୍ୟ ବାହି ନବ। ଘରର ପୁଅ ତୁମେ ମାନେ ଘରର ମର୍ଯ୍ୟାଦାକୁ ରକ୍ଷା କରିପାରିବ। ତେଣୁ ସଜନ ବୃନ୍ଦ, କିଏ ଅନ୍ୟକୁ ସନ୍ଦେହ କରେ? ଏହି ପରିପ୍ରେକ୍ଷୀରେ ଠାକୁରଙ୍କର ଅନ୍ୟତ୍ର ଗୋଟିଏ ବାଣୀଟିଏ ମଧ୍ୟ ଅଛି। କହିଲେ, ଧରୁନାହୁଁ ଧାରା କରୁନୁ ଜପ, ଧରୁନାହୁଁ ଧାରା କରୁନୁ ଜପ, ବାଇ କରିଲାଣି ଅଯଥା ଗପ, ବୃଥାରେ ସନ୍ଦେହ ଆନକୁ କରୁ, ବୃଥାରେ ସନ୍ଦେହ
ଆନକୁ କରୁ,
ଚେଙ୍ଗ ଖୋଜୁ ଖୋଜୁ ବେଙ୍ଗକୁ ଧରୁ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ। ଠାକୁରଙ୍କ କହିବା କଥା, ମୁଁ ତୋତେ ଧାରା ଧରାଇ ଦେଇଛି ରେ ଧନ, ତୁ ଧାରାକୁ ଧରୁନାହୁଁ। ମାନେ ମୁଁ ଯୋଉ ଚାଲିବାର ରାସ୍ତା ଦେଖେଇ ଦେଇଛି, ସେ ରାସ୍ତାରେ ତୁ ଚାଲୁନା କି ମାନସ ଜପ ବି କରୁନା। ହଁ, କର୍ମଯୋଗ ଅଭ୍ୟାସ ନ କଲେ ତ ମାନସ ଜପ ହବ ନାହିଁ, ସ୍ମରଣରେ ଠାକୁରଙ୍କ ବୀଜ ମନ୍ତ୍ର ରହିବ ନାହିଁ। ଅହରହ ବୀଜ ମନ୍ତ୍ର ଜପୁନାହୁଁ କି କର୍ମଧାରା କରୁନାହୁଁ। ଯିଏ ସଞ୍ଜେ ସକାଳେ ନିୟମିତ କର୍ମଯୋଗ ଅଭ୍ୟାସ କରେ ଶ୍ରଦ୍ଧାପୂର୍ବକ, ସଜନ ବୃନ୍ଦ, ତାର ମାନସ ଜପ କରିବାକୁ ଆଗ୍ରହ ସୃଷ୍ଟି ହୁଏ। ଆଉ ଯିଏ ସଞ୍ଜେ ସକାଳେ କର୍ମଯୋଗ ଅଭ୍ୟାସ କରେ ନାହିଁ, ତାର ମାନସ ଜପରେ ବି ଆଗ୍ରହ ସୃଷ୍ଟି ହୁଏ ନାହିଁ, ତାକୁ ବୀଜମନ୍ତ୍ର ସ୍ମରଣରେ ତାର ରହେ ନାହିଁ। ସେପରି ଲୋକ ଗୁରୁଙ୍କର ନିର୍ଦ୍ଦେଶିତ ଉଦ୍ଧାର ମାର୍ଗକୁ ତ୍ୟାଗ କରି ଅନ୍ୟ ସହିତ ଅଯଥାରେ ଗପ କରେ। ଠାକୁର ସେଇଟା କହିଲେ, ମାନେ ଅନ୍ୟ ସହିତ ଅଯଥାରେ ଗପ କଲେ ତାଙ୍କୁ ଯେତିକି ମଜା ଲାଗିବ, ସେ ଧର୍ମଧାରାରୁ କର୍ମଧାରାରୁ ସେତେ ମଜା ପାଆନ୍ତି ନାହିଁ। ଲୋକ ଅଛନ୍ତି ଘଣ୍ଟା ଘଣ୍ଟା ମୋବାଇଲ କି ଧରିକିରି କଥା ହଉଛନ୍ତି। ଡକ୍ଟର ମାନେ କହିଛନ୍ତି, ଶଯ୍ୟାରେ ଶୋଇବା ପୂର୍ବରୁ କେବେ ହେଲେ ମୋବାଇଲ ଧରିବ ନାହିଁ। ତାର ଯୋଉ ଲାଇଟଟା ପଡେ, ସେ ସହଜରେ ଆଉ ନିଦ କରେଇ ଦବ ନାହିଁ, ତମ ଆଖିର ରେଟିନା ଉପରେ ତାର ପ୍ରଭାବ ମଧ୍ୟ ପଡିବ। ଡକ୍ଟର ମାନେ ବହୁତ ଘୋଷଣା କରିସାରିଛନ୍ତି, ତେଣୁ ତଥାପି ଲୋକ ମାନୁନାହାନ୍ତି। ମୁଁ ଜଲ୍ଦି ଯେ ଶୋଇପଡ଼ିବି, ଶୀଘ୍ର ରାତି 3ଟାରୁ ଉଠିଲେ ଧାରା ପାଳନ କରିବି, ଏ ଭାବନା ବି ଧର୍ମଧାରା ନେଇଥିବା ବ୍ୟକ୍ତି ଭିତରେ ରହୁନାହିଁ ସଜନ ବୃନ୍ଦ। ଆଉ ଘଣ୍ଟା ଘଣ୍ଟା ଧରି ଅନ୍ୟ ସହିତ ବାକ୍ୟ ବିନିମୟ କରିବା ପାଇଁ ସେ ଯେତିକି ଖୁସି ଅନୁଭବ କରନ୍ତି, କର୍ମଧାରାରେ 5 ମିନିଟ ବସି ନଥିବେ, ସାଙ୍ଗେ ସାଙ୍ଗେ ତାଙ୍କର କର୍ମଧାରା ସରିଯିବ। ତେବେ କର୍ମଧାରାରେ ବେଶୀ ସମୟ ଦେଇପାରୁନାହାନ୍ତି, ଅନ୍ୟ ସହିତ ଗପୁଛନ୍ତି ଘଣ୍ଟା ଘଣ୍ଟା। ତେବେ ତାଙ୍କ ମନଟା କୋଉଠି ଅଛି? ବିଶେଶ୍ୱରଙ୍କ ପାଖରେ ନା ବିଷୟ ଜଗତ ଭିତରେ? ତେଣୁ ସଜନ ବୃନ୍ଦ ବୁଝିବା ଦରକାର, ନିଜ ପାଇଁ ନରକ ଯାତ୍ରାର ଏମାନେ ବ୍ୟବସ୍ଥା କରୁଛନ୍ତି। କେହି କେହି ତ କର୍ମଧାରା ବିଲକୁଲ କରନ୍ତି ନାହିଁ, ଆଉ କେହି କେହି କାଳକୁ ଭୟ କରି ଗଭୀର ଆନ୍ତରିକତା ନଥାଇ ମଧ୍ୟ ଟାଳଟୁଳ ନୀତିରେ କର୍ମଧାରାଟାକୁ ପାଳନ କରୁଛନ୍ତି। ଚଟାପଟ ବେଠି ତୁଲେଇଲା ଭଳି ଖୁବ ଅଳ୍ପ ସମୟରେ ସାରି ଦିଅନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗେ କି 3 ମିନିଟ ଯଦି ପଢିବାକୁ ହବ ସନ୍ଦେଶ ପତ୍ରଟା, ତାଙ୍କର 1 ମିନିଟ ଯାଇନଥିବ ସେ ପ୍ରଣାମ କରିଦେବେ, ମହାମନ୍ତ୍ର ଆରମ୍ଭ କରିଦେବେ। ଆମ୍ଭମାନଙ୍କର ସେତେବେଳକୁ ବିଲକୁଲ ସନ୍ଦେଶ ପତ୍ର ସରିନଥିବ। ବଡ ଅଡୁଆ ହୁଏ ବେଳେ ବେଳେ ଏମିତି। ତେଣୁ ସଜନ ବୃନ୍ଦ, ଇଏ ମାନେ ସାମୂହିକ ସତ୍ସଙ୍ଗରେ ଏମିତି ବେଳେ ବେଳେ ଅଡୁଆଟା ହୁଏ, ବୁଝିପାରୁଛନ୍ତି? ବେଠି ତୁଲେଇଲା ଭଳି ସାଙ୍ଗେ ସାଙ୍ଗେ ସାରିଦେବେ। ଅନ୍ୟ ସହିତ ଅଯଥା ଗପ କରିବାରେ ସେମାନେ ସମୟ ବିନିଯୋଗ। ହ୍ୟାଲୋ, ଖାଇଲଣି? ଆଜି ତମ ଘରେ କଣ ତରକାରୀ ହେଇଥିଲା? ଆଉ କୋଉ ଶାଢୀଟା ପିନ୍ଧିଛ ଆଜି, କୋଉ ରଙ୍ଗର? ଆଉ ତମ ନଡିଆ ଗଛରେ କେତେଟା ନଡିଆ ଫଳିଛି ଏ ବର୍ଷ, କେତେ କାନ୍ଧି ଆସିଛି? କଦଳୀ ଗଛରେ ବଡ ବଡ ଫଣା ପଡିଛି ନା? କିଛି କାମ ନଥିବ। କୋଉ ଶାଗ ଆଜି ଭାଜିଥିଲ? ଏମିତିଆ କଥା ଆଉ। ତେଣୁ ଅଯଥା କଥାରେ ସେମାନେ ସମୟ ନଷ୍ଟ କରନ୍ତି, ସମୟ ବିନିଯୋଗ କରନ୍ତି। ହେଲେ ଆପଣା କଲ୍ୟାଣ ପାଇଁ କର୍ମଯୋଗରେ ବେଶୀ ସମୟ ଦେଇପାରନ୍ତି ନାହିଁ। ତେଣୁ ତାଙ୍କ ଶରୀରର କୋଷ ସଜଡ଼ା ହେଇପାରେ ନାହିଁ। ସଜନ ବୃନ୍ଦ, ସୃଷ୍ଟିକୁ ପରଖିବା ପାଇଁ ସେମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଆଉ ଆସେ ନାହିଁ। ଜ୍ଞାନ ଚକ୍ଷୁ ତାଙ୍କର ଉନ୍ମୀଳନ ହେଇପାରେ ନାହିଁ। ସୃଷ୍ଟିକୁ ପରଖିବା ପାଇଁ ଜ୍ଞାନଚକ୍ଷୁ ଦରକାର, ତାର ଉନ୍ମୀଳନ କରିବା ପାଇଁ ସଞ୍ଜେ ସକାଳେ ଧାରା କର୍ମଯୋଗ ଦରକାର। ତାଙ୍କର ଜ୍ଞାନରେ ସନ୍ଦେହ ରହିଯାଏ ଯେଉଁମାନେ କର୍ମଯୋଗରେ ବେଶୀ ସମୟ ଦିଅନ୍ତି ନାହିଁ। ଭ୍ରାତୃତ୍ୱ ସମ୍ପର୍କରେ ତାଙ୍କର ସନ୍ଦେହ ରହିଯାଏ, କାହାକୁ ଆପଣାର ବୋଲି ଭାବି ପାରନ୍ତି ନାହିଁ। ସେ ଅନ୍ୟକୁ ବୃଥାରେ ସନ୍ଦେହ ପ୍ରକଟ କରନ୍ତି ତାଙ୍କ ମନରେ। ସନ୍ଦେହୀ ବ୍ୟକ୍ତି ଉଚିତ ଅନୁଚିତର ପ୍ରଭେଦକୁ ବାରିପାରେ ନାହିଁ। ସଜନ ବୃନ୍ଦ, ଗୀତା କହିଲେ ସଂଶୟାତ୍ମା ବିନଶ୍ୟତି। ତେଣୁ ଠାକୁର ମୋର କହିଲେ, ବୃଥାରେ ସନ୍ଦେହ ଆନକୁ କରୁ, ଚେଙ୍ଗ ଖୋଜୁ ଖୋଜୁ ବେଙ୍ଗକୁ ଧରୁ। ତେବେ ଚେଙ୍ଗ କହିଲେ କଣ? ମାନେ ଆବଶ୍ୟକୀୟ ଜିନିଷ, ଏଟା ବୁଝିବାକୁ ପଡିବ। ଚେଙ୍ଗ କହିଲେ ମାଛ ନୁହେଁ। ଠାକୁରଙ୍କୁ କହିବାର ତାତ୍ପର୍ଯ୍ୟ କଣ? ଚେଙ୍ଗ କହିଲେ ଯୋଉଟା ଦରକାରୀ ଜିନିଷଟା, ତୁ ଦରକାରୀ ଜିନିଷଟା ଖୋଜୁଥିଲୁ କିନ୍ତୁ ଅଦରକାରୀ ଜିନିଷଟାକୁ ଧରି ପକେଇଲୁ, ବେଙ୍ଗଟାକୁ। ମାନେ ଆବଶ୍ୟକ ଜିନିଷ ହେଲା ଚେଙ୍ଗ, ଚିତ୍ତର ଜାଗ୍ରତ ଅବସ୍ଥା। ଲୋକେ କହନ୍ତିନି, ହେ ପିଲାଟା ବହୁତ ଚେଙ୍ଗା ଅଛି, ମାନେ ଜାଗ୍ରତ ଅବସ୍ଥା। ଚିତ୍ତରେ ରଙ୍ଗ ଧରିବା ହଉଛି ଚେଙ୍ଗ, ଚିତ୍ତରେ ରଙ୍ଗ ଚେଙ୍ଗ, ବୁଝିପାରୁଛ ନା? ଚେଙ୍ଗା ହବା। ତେଣୁ ଭ୍ରାତୃତ୍ୱ ରଙ୍ଗରେ ଚିତ୍ତକୁ ରଙ୍ଗୀନ କରିବା ହଉଛି ଚେଙ୍ଗ। ବେଙ୍ଗ କଣ? ଯିଏ ଅଯଥା କେଁ କଟର କରେ, ଅଯଥା ଗପେ, ବୁଝିପାରିଲ ନା? ତାର କଥା ଦରକାରୀ କଥା ହୋଇନଥାଏ। ପରମାର୍ଥୀ ଜୀବନରେ ବ୍ୟଙ୍ଗ କଥା କହିବାକୁ ବାରଣ କରାଯାଇଛି। ସନ୍ଦେଶ ପତ୍ର ସତସଙ୍ଗ ନିୟମାବଳୀରେ ଅଛି ବ୍ୟଙ୍ଗ ଓ ସମାଲୋଚନାମୂଳକ କଥାବାର୍ତ୍ତା କରିବି ନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି ସେଇ ବ୍ୟଙ୍ଗ ଭଳିଆ କେଁ କଟର କରନ୍ତି, ଦ୍ୱିଅର୍ଥବୋଧକ କଥା କହୁଥିବେ, ଯୋଉଟା ଭିତରକୁ ମାନେ ଅନ୍ତରାଳକୁ ଚାଲି ଯାଉଥିବ, ଗୋଟେ ନଗ୍ନ କଥା ତା ଭିତରେ ଲୁଚି ରହିଥିବ, ଉପର ଠାଉରିଆ ଗୋଟେ ମାନେ ଭାଷାକୁ ସଜେଇକିରି କଥାଟା କହିଦେବେ, ଅଯଥା ବ୍ୟଙ୍ଗ କରନ୍ତି। ଯିଏ କର୍ମଧାରା ପାଳନ ନ କରେ ସିଏ ସାଧାରଣ ମଣିଷ ପରି ବ୍ୟଙ୍ଗାତ୍ମକ କଥା କହେ। ବ୍ୟଙ୍ଗାତ୍ମକ କଥା କହିବା ଲୋକର ଶରୀର ମଧ୍ୟରେ ଆଧ୍ୟାତ୍ମିକ ସଂସ୍କାର ଦୃଢ ହେଇପାରେ ନାହିଁ। ଧର୍ମ ପାଳନ କ୍ଷେତ୍ରରେ ସେ ହାଲୁକା ହେଇଯାଏ, ସିରିୟସନେସ୍ ତା ପାଖରେ ଆସେ ନାହିଁ। ସାଧାରଣ ଭାବ ସବଳ ହେଇଯାଏ, ଗୁରୁ ଆଜ୍ଞା ପାଳନ ନିମନ୍ତେ ଯେଉଁ ଭାବ ଦରକାର ତାହା ଦୁର୍ବଳ ହେଇଯାଏ। ତେଣୁ ଜୀବନରେ ଆଧ୍ୟାତ୍ମିକତାର ଅନୁଭବ ସେ ପାଇପାରେ ନାହିଁ। ଅର୍ଥାତ୍ ଚେଙ୍ଗ ଖୋଜୁ ଖୋଜୁ ବେଙ୍ଗକୁ ଧରେ, ଦରକାରୀ ଜିନିଷକୁ ଖୋଜି ଅଦରକାରୀ ଜିନିଷକୁ ହାବୁଡ଼ରେ ପଡ଼ିଯାଏ, ଧରି ପକାଏ। ପାଳ ଦଉଡ଼ିକୁ ସାପ ଭାବେ, ସାପକୁ ପାଳ ଦଉଡ଼ି ଭାବି ଦିଏ। କର୍ମଯୋଗର ଗୁରୁତ୍ୱ ବୁଝି ପ୍ରତିନିତ୍ୟ ତାହା ଅଭ୍ୟାସ କରିବା ନିହାତି ଦରକାର ବୋଲି ଠାକୁରେ କହିଲେ। କୌଣସି ପରିସ୍ଥିତି କି ପରିସ୍ଥିତିର ବାହାନା ଦେଖେଇ କର୍ମଯୋଗ ପାଳନରୁ ବିରତ ହେବ ନାହିଁ। ଦୁର୍ଭାଗ୍ୟ ଆଉ ସୌଭାଗ୍ୟ ଦୁଇଟା ଯାକ ମଣିଷର ଚିର ସହଚର ଭାଇ ଭଉଣୀମାନେ। କର୍ମର ଫଳ କେତେବେଳେ ତା ପାଖକୁ କି ପ୍ରକାର ରୂପ ନେଇ ଆସିବ ତାହା କଳ୍ପନା କରିହେବ ନାହିଁ। ତେଣୁ ଆମର ପରମ କର୍ତ୍ତବ୍ୟ ହେଲା ଗୁରୁ ଆଜ୍ଞା ପାଳି କର୍ମଯୋଗ ଅଭ୍ୟାସରେ ବ୍ରତୀ ହେବା। ଠାକୁରେ ସପ୍ତମ ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, ଭାଗ୍ୟ ଅନୁକୂଳ ହେଲେ ମନୁଷ୍ୟ ସକଳ କାର୍ଯ୍ୟ ସହଜରେ ସିଦ୍ଧ ହେଇଥାଏ। କର୍ମଯୋଗ ଧର୍ମଧାରାରେ ଚଳିଲେ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୁଏ। ତେଣୁ ମଣିଷ କର୍ମଯୋଗକୁ କୌଣସି ପରିବେଶ ପରିସ୍ଥିତିରେ ଆଳ ଦେଖେଇ ଅବହେଳା କରିବା ଉଚିତ ନୁହେଁ। ସଜନ ବୃନ୍ଦ, କୌଣସି ପରିସ୍ଥିତି ଆମେ ପ୍ରତିଦିନର ଖାଇବା ପିଇବା ଶୋଇବା ଉଠିବା ନିଜର ଦେହ ପାଇଁ ଯେମିତି ଆବଶ୍ୟକତା ନିହାତି ପୂରଣ କରୁଛନ୍ତି, କୌଣସି ପରିସ୍ଥିତିରେ ତାକୁ ଛାଡ଼ି ଦଉଛନ୍ତି କି? କୋଉଦିନ ମଣିଷ ଖାଉନି, କୋଉଦିନ ଦାନ୍ତ ଘଷୁନି, କୋଉଦିନ ପାଇଖାନା ଯାଉନି? କହିଲେ ଏଇଟା ଯେମିତି ନିହାତି ଦରକାର, କର୍ମଯୋଗଟା ସେମିତି ନିହାତି ଦରକାର। ନିଜର ମଙ୍ଗଳ ପାଇଁ, ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ କର୍ମଧାରା ସେମିତି ନିହାତି ଦରକାର, ପାଳନ କରିବା ଉଚିତ। ତେବେ ଜଟିଳ କାର୍ଯ୍ୟଟା ମଧ୍ୟ କର୍ମଯୋଗ ଯିଏ ପାଳନ କରୁଛି ତା ପାଇଁ ସରଳ ହେଇଯାଉଛି। ବୁଝିପାରିଲ? ମୋର ଗୋଟେ ହିନ୍ଦୀ ଗୀତ ଟିକେ ମନେ ପଡେ।
हर की मुश्किल सरल लग रही है, हर की मुश्किल सरल लग रही है, मुझे झोपड़ी भी महल लग रही है। ये लाखों ने माना लम्ही तो लम्ही है, मगर इस लम्ही पर ही दुनिया थमी है। तेरा साथ है तो, तेरा साथ है तो मुझे क्या कमी है, अंधेरों में भी मिल रही रोशनी है। तेरा साथ है तो, तेरा साथ है तो, तेरा साथ है तो।
हरि की मुश्किल सरल लग रही है। ମୁସ୍କିଲ କାର୍ଯ୍ୟ ମଧ୍ୟ ସରଳ ଭଳିଆ ଲାଗେ, ଜଟିଳ କାର୍ଯ୍ୟ ମଧ୍ୟ ସରଳ ଭଳିଆ ଲାଗେ। କାହିଁକି? କର୍ମଯୋଗ ଅଭ୍ୟାସ କରୁଥିବା ବ୍ୟକ୍ତିର ପାଖେ ପାଖେ ଠାକୁରେ ଥାନ୍ତି। ଆଉ ଠାକୁରେ ଯୋଉଠି ମୋ ପାଖେ ପାଖେ ଅଛନ୍ତି, ମୋର କୋଉ କାମଟା ଆଉ ଜଟିଳ ହେଇ ରହିବ? ସମସ୍ୟାର ସମାଧାନ ହେଇପାରିବ ନାହିଁ? ଏମିତି ନାହିଁ। କହିଲେ ହରି କି ମୁସ୍କିଲ ସରଳ ଲଗ ରହି ହେ, ମୁଝେ ଝୋପଡ଼ି ବି ମେହେଲ ଲଗ ରହି ହେ। ଯେ କର୍ମଯୋଗ ପାଳନ କରୁଛି, କର୍ମଧାରା ପାଳନ କରୁଛି, ତା ଭିତରେ ଏମିତି ଆତ୍ମଚେତନା ସୃଷ୍ଟି ହୁଏ ଯେ ତାକୁ ଛଣ ଛପରର କୁଡ଼ିଆ ଘର ମଧ୍ୟ ରାଜଉଆସ ଭଳିଆ ଲାଗେ। ମାନେ କର୍ମଯୋଗ ପାଳନ କରୁଥିବା ବ୍ୟକ୍ତିର ଜୀବନରେ ଦୁଃଖ ନାହିଁ, ସନ୍ତାପ ନାହିଁ, ଯନ୍ତ୍ରଣା ନାହିଁ। ଆଉ ଯଦି ବା ଆସିଲା, ଧୈର୍ଯ୍ୟର ସହିତ ସେ ତାକୁ ସହିଯାଏ। ଆତ୍ମଜ୍ଞାନ ଥାଏ ନା, ଏଇଟା କିଛି ନୁହେଁ। ମାନେ ପ୍ରକୃତରେ କହିବାକୁ ଗଲେ ସେ ରାଜା ନା ପ୍ରଜା? ନିଜ ଘରେ ସେ ରାଜା ନା। ଆଉ ଯିଏ କୌଣସି ସମସ୍ୟାକୁ ସମାଧାନ କରିବାର ବାଟ ଯା ପାଖରେ ଅଛି, ସମସ୍ୟା ତାକୁ ଦୁଃଖ ମ୍ରିୟମାଣ କରିପାରୁନି, ଭାଙ୍ଗି ଦଉନାହିଁ, ସେ ରାଜା ନା ଆଉ। ତେଣୁ ତା କୁଡ଼ିଆ ଘରେ ବି ସିଏ ରାଜା। ତେଣୁ ଝୋପଡ଼ି ବି ମେହେଲ ଲଗ ରହି ହେ। ବୁଝିପାରିଲେ ନା କଥା? ତେଣୁ ଅନ୍ଧେରେ ମେ ଭି ରୋଶନୀ ମିଲ ରହି ହେ। ଅଜ୍ଞାନ ଅନ୍ଧକାରକୁ ଦୂର କରିଦିଏ ଗୁରୁ ଜ୍ଞାନ। ବୁଝିପାରିଲୁ ନା? ତେଣୁ ଠାକୁରେ ମୋର ଆହୁରି ମଧ୍ୟ କେତେ ସୁନ୍ଦର ସୁନ୍ଦର, ଖାଲି କର୍ମଯୋଗ ପାଳନ କରିବା ପାଇଁ ଏତେ ଠାକୁରେ ପ୍ରେରଣା ଦେଇଛନ୍ତି। 50 ଗୋଟି ଚରମରେ ସବୁଥିରେ ସେ କହିଛନ୍ତି କେବଳ କର୍ମଯୋଗ ଅଭ୍ୟାସ କର, ମୁଁ ତୁମର ସକଳ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବି। ମଣିଷ ସେଟାକୁ ପାଳନ କରିପାରୁନାହିଁ। ତେଣୁ କୌଣସି ପରିସ୍ଥିତି ବା ପରିବେଶର ବାହାନା ଦେଖେଇ ବି କର୍ମଯୋଗ ବନ୍ଦ କରିବ ନାହିଁ। ତେଣୁ ଠାକୁର ବାଣୀଟିଏ ଦେଲେ, ବସନ୍ତ ହେଉ କି ବରଷା ହେଉ, ବୈଶାଖ ହେଉ ଅବା ପୌଷ, ବସନ୍ତ ହେଉ କି ବରଷା ହେଉ, ବୈଶାଖ ହେଉ ଅବା ପୌଷ, କର୍ମଧାରା ଦୃଢ଼େ ସଜାଇ ରଖ, କର୍ମଧାରା ଦୃଢ଼େ ସଜାଇ ରଖ, ଦର୍ଶନ ଦେବେ ଚେତା ପୁରୁଷ, ବସନ୍ତ ହେଉ କି ବରଷା ହେଉ, ବୈଶାଖ ହେଉ ଅବା ପୌଷ, ବୈଶାଖ ହେଉ ଅବା ପୌଷ। ବୋଲ ଆନନ୍ଦ କନ୍ଦ ଚରମନାଥ। କହିଲେ ବସନ୍ତ ଋତୁ ହଉଛି ପ୍ରେମର ଋତୁ, ଅର୍ଥାତ ଜୀବନର ସୁଖ ଶାନ୍ତି ଐଶ୍ୱର୍ଯ୍ୟ ବିଭବ ପ୍ରାଚୁର୍ଯ୍ୟର ମୁହୂର୍ତ୍ତ, ଆଜୀବନର ଅନୁକୂଳ ସମୟ। ବରଷା ମାନେ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ଚକଟି ହୋଇ ଲୁହ ଗଡ଼ାଉଥିବାର ସମୟ। ଆଉ ବୈଶାଖ ହେଲା ଜୀବନର କଠୋର ପରିଶ୍ରମ କରି ଖରାରେ ସିଝିବାର ସମୟ, ଜୀବନ ବଞ୍ଚିବା ପାଇଁ ସଂଘର୍ଷର ସମୟ। ପୌଷ ଜୀବନର ବିପର୍ଯ୍ୟସ୍ତ ହୋଇ ଝଡ଼ି ପଡ଼ିବା ଭଳି ଅବସ୍ଥା ଚକ୍ର। ପୌଷ ମାସରେ ଗଛରେ ପତ୍ର ଝଡ଼ା ଦିଏ ସଜନ ବୃନ୍ଦ। ତେଣୁ ପ୍ରତୀକାତ୍ମକ ଭାବରେ ଶବ୍ଦ ପ୍ରୟୋଗ କରି ଠାକୁରେ କହିଲେ ଯୋଉ ପରିସ୍ଥିତି ଆସୁ, ବସନ୍ତ ହେଉ କି ବରଷା ହେଉ, ବୈଶାଖ ହେଉ ଅବା ପୌଷ, ମାନେ ସଂସାର ସୁଖ ଦୁଃଖରେ ତିଆରି ହେଇଛି। ଗଛ ଯେମିତି କେତେବେଳେ ପତ୍ର ଫୁଲ ଫଳରେ ପରିପୂର୍ଣ୍ଣ ହେଇ ରହିଥାଏ, ଆଉ କେତେବେଳେ ପୁଣି ସିଏ ପତ୍ର ଝଡ଼ା ଦେଇ ନଗ୍ନ ହେଇଯାଏ, ଜରାଜୀର୍ଣ୍ଣ ଦେଖାଯାଏ। ଜୀବନରେ କେତେବେଳେ ସୁଖରେ ମଣିଷ ବିଭୋର ହୋଇଥାଏ ତ କେତେବେଳେ ଦୁଃଖରେ କାତର ହେଇ ପଡ଼େ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ତେଣୁ ପରିସ୍ଥିତି ପରିବେଶ ଯାହା ହଉ ପଛେ କର୍ମଧାରାକୁ ସଜାଇ ରଖ। କର୍ମଧାରାକୁ ଦୃଢ଼ ହୋଇ ପାଳନ କରୁଥିଲେ ସାଂସାରିକ ଭୌତିକ ଦୁଃଖ ଯନ୍ତ୍ରଣାର ଆର ପାଖେ ଥିବା ପରମାର୍ଥିକ ସୁଖକୁ ଭୋଗ କରିପାରିବ, ଆନନ୍ଦ ହିଁ ଆନନ୍ଦ ମିଳିବ। ଆଉ ଚେତା ପୁରୁଷ, ଚୈତନ୍ୟ ପୁରୁଷ ପରମାତ୍ମା ଚରମ ଧର ସାମ୍ନାକୁ ଆସି ଦର୍ଶନ ଦେବେ ବୋଲି ସେ ନିଜେ କହୁଛନ୍ତି। ଅନୁଭବ ଫଳକରେ ପ୍ରତିବିମ୍ବିତ ହେବେ ଚେତା ପୁରୁଷ ଚରମ ପାଣି। ଠାକୁରଙ୍କର ଆଉ ଗୋଟିଏ ବାଣୀ ବି ଏଇ ସମ୍ପର୍କରେ ଅଛି ସଜନ ବୃନ୍ଦ। ଯାହା ବି ହେଉ ଯେପରି ଥାଉ, ଯାହା ବି ହେଉ ଯେପରି ଥାଉ, ଯେଉଁଠି ପଛେ ଥାଅ, ଯେଉଁଠି ପଛେ ଥାଅ, କର୍ମ ଯୋଗ ଧର୍ମ ଧାରା, କର୍ମ ଯୋଗ ଧର୍ମ ଧାରା, କରି ସୁଗତି ପାଅ। ଯାହା ବି ହେଉ ଯେପରି ଥାଉ, ଯେଉଁଠି ପଛେ ଥାଅ, ଧାରା କରି ସୁଗତି ପାଅ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଠାକୁର ମୋର କହିଲେ ଯାହା ବି ହଉ, ଯେପରି ଥାଉ, ଯୋଉଠି ପଛେ ଥାଉ, ମାନେ କେତେ ସେ ଗୁରୁତ୍ୱ ଦେଇଛନ୍ତି କର୍ମଧାରା। ତୁମେ ଯୋଉଠି ବି ଥାଅ, ଯେକୌଣସି ପରିସ୍ଥିତିରେ ପରିବେଶରେ ଥାଅ। ତେଣୁ ଅନେକ ଥର ମୁଁ କହିଛି, ମୁଁ ବେଳେ ବେଳେ ମତେ ସମୟ ହୁଏନି, ମୁଁ ଯେତେବେଳେ ମୋର କାର୍ଯ୍ୟାଳୟକୁ ଯାଏ, ମୁଁ ସ୍କୁଟି ଷ୍ଟାର୍ଟ କରିଦିଏ, ଓଙ୍କାର ଗୁରୁ ବନ୍ଦନା କରି କରି ପହଞ୍ଚିଯାଏ। ଯେତେବେଳେ ସମୟ ଆସିଗଲା ସନ୍ଧ୍ୟା ସମୟ, ସେଇ ସମୟରେ ଆମେ କାରରେ ମନେକର ଜର୍ଣ୍ଣିଂ କରୁଛୁ, ସେଇଠି ବସି ପଡ଼ି ପରିସ୍ଥିତି ଯୋଉଠି ଥାଉ, ଯୋଉ ପରିବେଶରେ ଥାଉ, ସେଇଠି ମଧ୍ୟ ଧାରାଟାକୁ ଯତ୍କିଞ୍ଚିତ ପାଳନ କରିଦେବ, ମାନେ ତମେ ତାଙ୍କ ଆଜ୍ଞାଟାକୁ ପାଳନ କରିଦେବ। ଠାକୁର କହୁଛନ୍ତି ଯାହା ବି ହଉ, ମାନେ ଯେକୌଣସି ପରିସ୍ଥିତି ଉପୁଜୁ, ତୁମେ କାରଣ ନ ଦର୍ଶାଇ ଧାରାଟା କର। କାହିଁକି ନା କର୍ମଧାରା ଖରାପ ପରିସ୍ଥିତିକୁ ଭଲ କରିଦେଇ ପାରୁଛି, ତେବେ ଅଶୁଭ ନାଶି ଯଦି ଶୁଭ ଫଳ ଦେଇ ପାରୁଛି କର୍ମଧାରାଟା, ତେବେ ଯେକୌଣସି ପରିସ୍ଥିତିରେ କରିବି ନା। ଆଉ ତମେ ଯେତେବେଳେ ରାସନ କାର୍ଡ ଧରିକରି ଡିଲର ପାଖକୁ ଯାଉଛ, ଯଦି ଧାଡ଼ିରେ ଧାଡ଼ିରେ ଛିଡା ହେବାକୁ ପଡୁଛି, ନିଦାଗ ଖରାରେ ଛିଡା ହଉଛ କି ନାହିଁ? ତମ ଘରେ ଲୁଣ ଦରକାର, ଲୁଣଟା ଦରକାର, ତରକାରୀ କରିବାକୁ ନାହିଁ। ସେଦିନ ବହୁତ ଜୋରେ ବର୍ଷା ହଉଛି, ତମ ଘରେ ଛତା ବି ନାହିଁ, ତେବେ ଲୁଣ ଆଣିବାକୁ ବର୍ଷାରେ ଭିଜି ଭିଜି ଯାଉଛ କି ନାହିଁ? ପୁଅର ଦେହ ଖରାପ ଅଛି, ତମ ପାଖରେ କିଛି ବ୍ୟବସ୍ଥା ନାହିଁ, ଗାଡି ମଟର ନାହିଁ, ଚାଲି ଚାଲି ଡାକ୍ତରଖାନା 5 କିଲୋମିଟର ବାଟ ଯିବ, କିନ୍ତୁ ସକାଳ ପାହାନ୍ତା ପ୍ରହର, ପୁଅର ତାତି ଆସିଛି, ତୁମେ ଡାକ୍ତରଖାନା ଯିବ କି ନାହିଁ କୁହ ଚାଲି ଚାଲି ଶୀତ ଦିନ? ତେବେ ଯଦି ସାଂସାରିକ କର୍ମଟା ଖରାରେ ସିଝି, ବର୍ଷାରେ ଭିଜି, ଶୀତରେ ଆଉଜି ପଡି ତୁମେ କରିପାରୁଛ, ତେବେ ଯିଏ ମୁକ୍ତି ମୁଖ୍ୟ ନିର୍ବାଣ ଦବ, ଯିଏ ଚରମ ପ୍ରାପ୍ତି କରେଇବ, ସେ କର୍ମଟା ଯେକୌଣସି ପରିବେଶ ପରିସ୍ଥିତିରେ କରିବା ଉଚିତ ନୁହେଁ? ତେଣୁ ଠାକୁରେ କର୍ମଧାରାକୁ ଗୁରୁତ୍ୱ ଦେଇଛନ୍ତି। ବୁଝିପାରିଲ ନା କଥା? କହିଲା ଯୋଉ ଭଳି ପରିସ୍ଥିତିରେ ଥାଉ, ଯିଏ ଶୁଭ ଫଳ ପ୍ରଦାନ କରୁଛି, କର୍ମଧାରା ବାଧ୍ୟତାମୂଳକ, ତେଣୁ ନିଶ୍ଚୟ ପାଳନ କରିବା କଥା। ସେଥିରେ ଆଉ କାରଣ ଦର୍ଶେଇବାର ମାନେ କିଛି ନାହିଁ, ଏଇ କାରଣରୁ ମୁଁ କରିପାରିଲି ନାହିଁ। ନା, ତମର ସ୍କୁଲରେ ଇଣ୍ଟରଭ୍ୟୁ ଦିନ ଯୋଉଠି ପରୀକ୍ଷା ସେଣ୍ଟର ସେଠି ପହଞ୍ଚିବାର ଅଛି। ତମେ ଯଦି ଇଣ୍ଟରଭ୍ୟୁରେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିଲନି, ତମେ କହିବ କି ଯେ ମୋ ଗାଡ଼ିଟା ଚକ ଫାଟିଗଲା ତ ଆଉ ସେଇଥିପାଇଁ ମୁଁ ଘଣ୍ଟେ ଲେଟରେ ପହଞ୍ଚୁଛି। ପରୀକ୍ଷକ ତମକୁ ପରୀକ୍ଷା ହଲରେ ପୁରେଇ ଦେବେ? ଜୀବନର ପ୍ରତିଟି ମୁହୂର୍ତ୍ତ ହଉଛି ପରୀକ୍ଷା। ତେଣୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ତମେ ଆଉ ଆଳ ଦେଖେଇବନି, ବାହାନା କରିବନି ଯେ ଏଇ ଦୃଷ୍ଟିକୋଣରୁ ଏଇ ପରିସ୍ଥିତି ପାଇଁ ମୁଁ ଧାରା ପାଳନ କରିପାରିଲି ନାହିଁ। ବୁଝିପାରୁଛ? ତୁମେ ଯୋଉ ପରିସ୍ଥିତି କଥା କହୁଛ, ସେ ପରିସ୍ଥିତି, ସେ ଜଟିଳତା ପରା ଦୂର ହେବ କର୍ମଧାରା ପାଳନ କଲେ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।